ନମସ୍କାର ବନ୍ଧୁଗଣ, ଆସନ୍ତୁ ଆଜିର ବିଷୟବସ୍ତୁକୁ ଆଗେଇ ନେବା। ଫେବୃଆରୀ 14, ଏକ ଯନ୍ତ୍ରଣା ଏବଂ ସଂଘର୍ଷର କାହାଣୀ। ଆସନ୍ତୁ ସମୟ ବିଳମ୍ବ ନ କରି ଆଜିର କାହାଣୀକୁ ଆଗେଇ ନେବା। ଜମ୍ମୁ ଏବଂ କାଶ୍ମୀରର ଏକ ଛୋଟ ଗାଁରେ ଅବସ୍ଥିତ ସାହାରା ଚୌକ, ଯେଉଁଠାରେ ପ୍ରତିଦିନ ଲୋକମାନେ ସଂଘର୍ଷ ଏବଂ ଆଶା ମଧ୍ୟ ଦେଇ ଦୋହଳି ଯାଆନ୍ତି। ଆରିଫ ଏବଂ ଅନନ୍ୟା ଏହି ଗାଁରେ ରହୁଥିଲେ। ଦୁହେଁ ପିଲାଦିନର ବନ୍ଧୁ ଥିଲେ, କିନ୍ତୁ ସେମାନଙ୍କର ବନ୍ଧୁତା ଧୀରେ ଧୀରେ ପ୍ରେମରେ ପରିଣତ ହୋଇଥିଲା। ଆରିଫ ଗାଁରେ ଜଣେ ଶିକ୍ଷକ ଥିଲେ, ଯିଏ ପିଲାମାନଙ୍କୁ ପାଠ ପଢ଼ାଇ ସେମାନଙ୍କର ଭବିଷ୍ୟତ ଗଢ଼ିବାକୁ ଚାହୁଁଥିଲେ। ଅନ୍ୟ ପକ୍ଷରେ ଅନନ୍ୟା ଜଣେ ଡାକ୍ତର ଥିଲେ, ଯିଏ ଗାଁର ଗରିବ ଏବଂ ଅସହାୟ ଲୋକଙ୍କ ସେବା କରିବାକୁ ପ୍ରତିଜ୍ଞା କରିଥିଲେ। ଦୁହେଁ ନିଜ ନିଜ ଉପାୟରେ ସମାଜର ସେବା କରୁଥିଲେ ଏବଂ ପରସ୍ପର ପ୍ରତି ସେମାନଙ୍କର ଭାବନା ଆହୁରି ଗଭୀର ହୋଇଗଲା। ପ୍ରେମ ଏବଂ ଦେଶପ୍ରେମ ମଧ୍ୟରେ ସଂଘର୍ଷ ହୋଇଗଲା। 2019 ମସିହା ଫେବୃଆରୀ 14 ତାରିଖଟି ଉଭୟଙ୍କ ପାଇଁ ବହୁତ ସ୍ୱତନ୍ତ୍ର ଥିଲା। ଆରିଫ ଭାବିଥିଲା ଯେ ସେ ଏହି ଦିନ, ଅର୍ଥାତ୍ ଫେବୃଆରୀ 14 ତାରିଖ ଦିନରେ ଅନନ୍ୟାଙ୍କୁ ବିବାହ ପାଇଁ ପ୍ରସ୍ତାବ ଦେବ। କିନ୍ତୁ ସେ ଜାଣିନଥିଲା ଯେ ଏହି ଦିନଟି ତାଙ୍କ ଜୀବନର ସବୁଠାରୁ ଦୁଃଖର ଦିନ ହୋଇଯିବ। ସେହିଦିନ ଅପରାହ୍ନରେ ଯେତେବେଳେ ଅନନ୍ୟା ହସ୍ପିଟାଲରେ ରୋଗୀଙ୍କ ସେବା କରୁଥିଲେ ଏବଂ ଆରିଫ ସ୍କୁଲରେ ପିଲାମାନଙ୍କୁ ପାଠ ପଢ଼ାଉଥିଲେ, ସେତେବେଳେ ଏକ ହୃଦୟ ବିଦାରକ ଖବର ଆସିଲା। ପୁଲୱାମାରେ ଏକ ଆତଙ୍କବାଦୀ ଆକ୍ରମଣ ହୋଇଥିଲା। ଏହି ଆକ୍ରମଣରେ 40ରୁ ଅଧିକ ସୈନିକ ଶହୀଦ ହୋଇଥିଲେ, ଯେଉଁଥିରେ ଅନନ୍ୟାଙ୍କ ଭାଇ ମହେଶ ମଧ୍ୟ ସାମିଲ ଥିଲେ। ଏହି ଖବର ଗାଁରେ ପହଞ୍ଚିବା ମାତ୍ରେ ସବୁଠି ଶୋକ ଖେଳିଗଲା। ଅନନ୍ୟା ଉପରେ ଦୁଃଖର ପାହାଡ଼ ଖସି ପଡ଼ିଲା। ଯେଉଁଦିନ ସେ ପ୍ରେମକୁ ଖୁସିର ସହିତ ପାଳନ କରିବାକୁ ଯାଉଥିଲେ, ସେହି ଦିନଟି ତାଙ୍କ ଜୀବନରେ ଅନ୍ଧକାର ଆଣି ଦେଇଥିଲା। ଏହି ଆକ୍ରମଣ ପରେ ଅନନ୍ୟା ଏକ ବଡ଼ ନିଷ୍ପତ୍ତି ନେଲେ। ସେ ନିଷ୍ପତ୍ତି ନେଇଥିଲେ ଯେ 14 ଫେବୃଆରୀ ଆଉ ପ୍ରେମର ଦିନ ନୁହେଁ, ବରଂ ତ୍ୟାଗ ଏବଂ ଦେଶପ୍ରେମର ଦିନ ହେବ। ସେ ଗାଁର ଲୋକମାନଙ୍କୁ ଏକାଠି କରି କହିଲେ, ଯେତେବେଳେ ଆମର ସୈନିକମାନେ ସୀମାରେ ଶହୀଦ ହେଉଛନ୍ତି, ଆମେ କ'ଣ ଏହି ଦିନଟିକୁ କେବଳ ପ୍ରେମ ଦିବସ ଭାବରେ ପାଳନ କରିବା ଉଚିତ? ନା, ଏହି ଦିନରେ ଆମ ପାଇଁ ପ୍ରାଣବଳି ଦେଇଥିବା ସାହସୀ ସୈନିକମାନଙ୍କୁ ମନେ ରଖିବା ଉଚିତ। ଅନନ୍ୟାଙ୍କ କଥାରେ ଗାଁର ଲୋକମାନେ ପ୍ରଭାବିତ ହୋଇଥିଲେ ଏବଂ ସେହି ଦିନଠାରୁ ସେମାନେ 14 ଫେବୃଆରୀକୁ କଳା ଦିବସ ଭାବରେ ପାଳନ କରିବାକୁ ନିଷ୍ପତ୍ତି ନେଇଥିଲେ। ଧୀରେ ଧୀରେ ଏହି ଚିନ୍ତାଧାରା ସାରା ରାଜ୍ୟରେ ବ୍ୟାପିବାକୁ ଲାଗିଲା। ଏହି ଅଭିଯାନ ସୋସିଆଲ ମିଡିଆରେ ଭାଇରାଲ ହେଲା ଏବଂ କିଛି ସମୟ ମଧ୍ୟରେ ଅନେକ ଯୁବକ ଏହି ଆନ୍ଦୋଳନରେ ଯୋଗ ଦେଲେ। ଏବେ ଫେବୃଆରୀ 14 କେବଳ ଭାଲେଣ୍ଟାଇନ୍ସ ଡେ ଭାବରେ ପାଳନ କରାଯାଏ ନାହିଁ, ବରଂ ଏକ କଳା ଦିବସ ଭାବରେ ମଧ୍ୟ ପାଳନ କରାଯାଏ। ଏହି ଦିନ ଲୋକମାନେ କଳା ପୋଷାକ ପିନ୍ଧନ୍ତି, ମହମବତୀ ମାର୍ଚ୍ଚ କରନ୍ତି ଏବଂ ଶହୀଦମାନଙ୍କୁ ଶ୍ରଦ୍ଧାଞ୍ଜଳି ଦିଅନ୍ତି। ଅନେକ ଲୋକ ଏହି ଦିନଟିକୁ ଦେଶପ୍ରେମ ଦିବସ ଭାବରେ ପାଳନ କରିବାକୁ ମଧ୍ୟ ପରାମର୍ଶ ଦେଇଥିଲେ। ଅନନ୍ୟା ଏବଂ ଆରିଫଙ୍କ ନୂଆ ଯାତ୍ରା। ଏହି ଘଟଣା ପରେ ଅନନ୍ୟା ଏବଂ ଆରିଫ ନିଷ୍ପତ୍ତି ନେଲେ ଯେ ସେମାନେ ଦେଶ ପାଇଁ ନିଜ ଜୀବନ ଉତ୍ସର୍ଗ କରିବେ। ଆରିଫ ଗାଁରେ ଏକ ସ୍କୁଲ ଖୋଲିଥିଲେ, ଯେଉଁଠାରେ ପିଲାମାନଙ୍କୁ ମାଗଣା ଶିକ୍ଷା ଦିଆଯାଉଥିଲା। ଅନନ୍ୟା ଏକ ସ୍ୱାସ୍ଥ୍ୟ କେନ୍ଦ୍ର ଆରମ୍ଭ କରିଥିଲେ, ଯେଉଁଠାରେ ଗରିବ ଲୋକମାନଙ୍କୁ ମାଗଣାରେ ଚିକିତ୍ସା କରାଯାଉଥିଲା। ଦୁହେଁ ବିବାହ କରିନଥିଲେ, କିନ୍ତୁ ଦେଶ ପାଇଁ ପ୍ରାଣବଳି ଦେଇଥିବା ଶହୀଦମାନଙ୍କ ପରିବାରକୁ ସାହାଯ୍ୟ କରିବା ପାଇଁ ନିଜ ଜୀବନ ଉତ୍ସର୍ଗ କରିଥିଲେ। ଆଜି 14 ଫେବୃଆରୀ କେବଳ ପ୍ରେମର ଦିନ ନୁହେଁ, ବରଂ ତ୍ୟାଗ ଏବଂ ଦେଶ ପ୍ରେମର ପ୍ରତୀକ ହୋଇଗଲାଣି। ଗୋଟିଏ ପଟେ ଲୋକମାନେ ଏହି ଦିନଟିକୁ ସେମାନଙ୍କ ପ୍ରିୟଜନଙ୍କ ସହିତ ପାଳନ କରୁଥିବା ବେଳେ, ଅନ୍ୟପଟେ ହଜାର ହଜାର ଯୁବକ ଏହାକୁ କଳା ଦିବସ ଭାବରେ ପାଳନ କରି ଶହୀଦମାନଙ୍କୁ ମନେ ପକାଉଛନ୍ତି। ବନ୍ଧୁଗଣ, ଏହି କାହାଣୀ ଆମକୁ ଶିକ୍ଷା ଦିଏ ଯେ ପ୍ରକୃତ ପ୍ରେମ କେବଳ ଜଣେ ବ୍ୟକ୍ତି ପାଇଁ ନୁହେଁ, ବରଂ ନିଜ ଦେଶ ପାଇଁ ମଧ୍ୟ ହେବା ଉଚିତ। ପ୍ରେମ କେବଳ ଦେବା କିମ୍ବା ନେବାର ନାମ ନୁହେଁ, ବରଂ ଏହା ତ୍ୟାଗ ଏବଂ ସମର୍ପଣର ଭାବ ମଧ୍ୟ ରହିବା ଦରକାର। ବନ୍ଧୁଗଣ, ଏ ଥିଲା 14 ଫେବୃଆରୀକୁ ଆମେ କାହିଁକି କଳା ଦିବସ ଭାବରେ ପାଳନ କରିବା ଉଚିତ। ଆଜିର ବିଷୟ ଆପଣମାନଙ୍କୁ ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଆଜିର ବିଷୟକୁ ବହୁ ମାତ୍ରାରେ ସେୟାର ମଧ୍ୟ କରନ୍ତୁ। ଧନ୍ୟବାଦ। ଜୟ ବୀର ଯବାନ, ଭାରତ ମାତା କି ଜୟ।